ପଢିବା ତମ ଓଡ଼ିଆ ବହିର ମାଗୁଣୀର ଶଗଡ଼, ଯୋଉ ତମର ଅଛି ପୃଷ୍ଠା ନମ୍ବର 34ରେ। ତ ମାଗୁଣୀର ଶଗଡ଼ କିଏ ଲେଖିଛନ୍ତି? ଗୋଦାବରୀଶ ମିଶ୍ର। ତ ତାଙ୍କ ବିଷୟରେ ଟିକେ ଜାଣିବା। ଗୋଦାବରୀଶ ମିଶ୍ର 1898 ମସିହା ଅକ୍ଟୋବର 1 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ସତ୍ୟବତୀ ବନବିଦ୍ୟାଳୟର ଛାତ୍ର। ସେ ସତ୍ୟବତୀ ବନବିଦ୍ୟାଳୟର ଆଦର୍ଶ ଶିକ୍ଷକମାନଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ସେ ଜାତୀୟତାବାଦୀ ଆନ୍ଦୋଳନରେ ଯୋଗ ଦେଇ କାରାବରଣ କରିଥିଲେ, ଜେଲ ଯାଇଥିଲେ। ଏକାଧାରେକେ ସେ ଥିଲେ ଜଣେ କବି, ଗାଳ୍ପିକ, ଉପନ୍ୟାସିକ, ଶିଶୁ ସାହିତ୍ୟିକ, ସମାଲୋଚକ, ସାମ୍ବାଦିକ, ରାଜନୈତିକ ନେତା ଥିଲେ ସେ। ତାଙ୍କର ଲେଖା ଗୁଡ଼ିକ ହେଉଛି ବହୁତ ଲେଖା, ବହୁତ ବହି ଲେଖିଥିଲେ। ସେଗୁଡ଼ିକ ଭିତରେ କେତୋଟି ଲେଖା ଅଛି: ବାଣପୁର, ପ୍ରଭାତ କୁସୁମ, ଆତ୍ମବଳୀ, ଯେ ଫୁଲ ଫୁଟିଥିଲା, ପାହାଚ ତଳର ଘାସ, ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟରାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି, ଈଶ୍ୱରଙ୍କ ପାଖକୁ ଚିଠି, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ରାଜଦ୍ରୋହୀ, ବିଦ୍ରୋହ, ବନ୍ଦୀର ମାୟା ଇତ୍ୟାଦି। ତ ପଠିତ ମାଗୁଣୀର ଶଗଡ଼, ଯୋଉ ତମ ବହିରେ ଯୋଉ ଅଛି ମାଗୁଣୀର ଶଗଡ଼, ସେଇ ଶଗଡ଼ ଗଳ୍ପଟି ଏବେ ମଧ୍ୟ ବଞ୍ଚିଛି ବୋଲିକି ଯୋଉ ବହି ଅଛି, ଲେଖା ଅଛି ତାଙ୍କର, ସେହି ପୁସ୍ତକରୁ ଅଣା ହେଇଛି। ସେ 1965 ମସିହା ଅଗଷ୍ଟ ମାସରେ ତାଙ୍କର ମହାପ୍ରୟାଣ ହୋଇଥିଲା, ମାନେ ସେ ମୃତ୍ୟୁବରଣ କରିଥିଲେ। ତ ଚାଲ ପଢିବା ମାଗୁଣୀର ଶଗଡ଼। ତ ମାଗୁଣୀର ଶଗଡ଼, ଫାର୍ଷ୍ଟ ମାଗୁଣୀର ଶଗଡ଼ ପଢିକି କଣ ଲାଗୁଛି? ମାନେ ମାଗୁଣୀ ବୋଲିକି କିଏ ଗୋଟେ ଥିବ, ତାର ଶଗଡ଼, ତାର କାହାଣୀ ବିଷୟରେ ପଢିବା। ତ ଚାଲ, ଖଲିକୋଟ 2 ଲକ୍ଷ ଲୋକଙ୍କ ଭିତରେ ପ୍ରତିଦିନ ଯିବା ଆସିବା ଚାଲିଛି। କେତେ ସଂସାରରୁ ଯାଉଛନ୍ତି, କେତେ ସଂସାରକୁ ଆସୁଛନ୍ତି, ଏ ଖବର ରଖୁଛନ୍ତି ଗୃହ ପରିବାର ବା ସାହି ପଡ଼ିଶା ଲୋକେ। କିନ୍ତୁ ଯେଉଁଦିନ ମାଗୁଣୀ ଏ ସଂସାର ଛାଡ଼ି ଚାଲିଗଲା, ସେଦିନ ଖବରଟା ଖଲିକୋଟର ପୁରପଲ୍ଲୀ ସବୁଆଡ଼େ ବ୍ୟାପିଗଲା। ଯେ ଶୁଣିଲା ଯେ ମୁହୂର୍ତ୍ତ ହେଲେ ନୀରବ ରହି ଦୁଃଖରେ କହିଲା, ମାଗୁଣୀ ଚାଲିଗଲା, ଆହା ବିଚାରା ଚାଲିଗଲା। ଦେଖ, ମାଗୁଣୀ ବୋଲି ଗୋଟେ ଲୋକ ଥିଲା, ତା ଘର କୋଉଠି ଥିଲା ନା ଖଲିକୋଟରେ। ଖଲିକୋଟରେ 2 ଲକ୍ଷ ଲୋକ, ଗଞ୍ଜାମ ଜିଲ୍ଲାର ଖଲିକୋଟ। ସବୁଦିନ କିଏ ମରୁଥିଲା ତ କିଏ ଜନ୍ମ ହେଉଥିଲା, ଏଇ ସବୁର ଖବର କିଏ ରଖୁଥିଲା? ପଡ଼ିଶା ଲୋକ, ନହେଲେ ସାହି ନିଜ ପରିବାର ଲୋକ, ସେମାନେ ହିଁ ଜାଣିପାରନ୍ତି। କିନ୍ତୁ ଯୋଉଦିନ ମାଗୁଣୀ ଚାଲିଗଲା, ମାଗୁଣୀ ମୃତ୍ୟୁବରଣ କଲା, ସେଦିନ ସମସ୍ତେ ନୀରବରେ ରହି କିଛି ସମୟ ପରେ ଦୁଃଖରେ କହିଲେ, ମାଗୁଣୀ ଚାଲିଗଲା, ଆହା ବିଚାରା ଚାଲିଗଲା। ତ କଣ ମାଗୁଣୀ କିଏ? ଖଲିକୋଟରେ ସେ କଣ ରାଜା ଥିଲା କି? ନାହିଁ, ସେ ରାଜା ନଥିଲା, ସେ ରାଜ୍ୟରେ ସେ ନେତା ବି ନଥିଲା, ଏକଥା ସମସ୍ତେ କହିଲେ। ସେ କର୍ମୀ ନୁହେଁ, ଏକଥା ସମସ୍ତେ ଜାଣନ୍ତି ବି। ସେ କେବେ ସତ୍ୟାଗ୍ରହରେ ଯୋଗ ଦେଇନାହିଁ କି ରାଜାଙ୍କୁ ବି ଖଜଣା ଦେଇନାହିଁ। ତାହେଲେ ମାଗୁଣୀ କିଏ? ତା ବେକରେ କିଏ ଫୁଲମାଳ ଲମ୍ବାଇ ନାହିଁ କି କାହା ଗଳାରେ ମାଳା ଲମ୍ବାଇ ଦେବା ଦରକାର ପଡ଼ିନାହିଁ। ଜନସମୁଦ୍ର ଭିତରେ କରତାଳି ଗହଳିରେ ବକ୍ତୃତା ମଧ୍ୟ ସେ ଦେଇନାହିଁ। ସେ କେବଳ କରିଛି ଗୋଟିଏ କାମ, ମୁଣ୍ଡର ଝାଳ ତୁଣ୍ଡରେ ମାରି, ମୁଣ୍ଡର ଝାଳ ତୁଣ୍ଡରେ ମାରି ଜୀବନ ପଥରେ ଲଢ଼େଇ କରି ଚାଲିଛି। ସେ ଲଢ଼େଇ ଦେଶ ପାଇଁ ନୁହେଁ, ଜାତି ପାଇଁ ନୁହେଁ, ତା ନିଜ ପେଟ ଚାଖଣ୍ଡ ପାଇଁ ସେ ଲଢ଼େଇ କରେ। ଅର୍ଥାତ୍ ମାଗୁଣୀ ଶଗଡ଼ ଚଲାଏ ନିଜ ଜୀବନ ବିତେଇବା ପାଇଁ। ତଥାପି ମାଗୁଣୀର ମୃତ୍ୟୁ ଖବର ପାଇଁ ସମସ୍ତେ କହିଲେ, ଆହା ବିଚାରା ଚାଲିଗଲା। କାହିଁକି କହିଲେ ମାଗୁଣୀ ଚାଲିଗଲା ବୋଲିକି? ତ ଜାଣିବା, ଗଡ଼ରେ ପଚାରିଲେ ତ ସମସ୍ତେ କହିବେ ମାଗୁଣୀ କିଏ। ଦୂର ଜଙ୍ଗଲ ତଳ ପଲ୍ଲୀ ଗାଁରେ ମଧ୍ୟ ତାର ପରିଚୟ ମିଳିପାରିବ। ମାଗୁଣୀ ଖଲିକୋଟର କେହି ନୁହେଁ, ସେ ଜଣେ ଶଗଡ଼ିଆ, ମାନେ ସେ ଗୋଟେ ଶଗଡ଼ ଚଲାଏ। ଦୁଇଟା ବଳଦ ଓ ସେ ଶଗଡ଼ ଚଲାଇବା ପାଇଁ ଦୁଇଟା ବଳଦ ଥାଏ, ଦୁଇଟା ବଳଦ ଆଉ ସେ, ଏହି ତିନି ଜଣ ମିଶି ଗୋଟେ ସଂଘ ଗଢ଼ିଥିଲେ। ମାନେ ସେମାନେ ତିନି ଜଣ ହିଁ ତାର ପରିବାର ଥିଲେ, ଯାହାକି 2 ଲକ୍ଷ ଲୋକଙ୍କ ମନକୁ ଛୁଇଁଥିଲା। ପ୍ରତିଦିନ ଖଲିକୋଟ ଶଗଡ଼ରେ ସୂର୍ଯ୍ୟ ହୁଏ, ଅସ୍ତ ହୁଏ। ପ୍ରତିଦିନ ଯେମିତିକି ସବୁଦିନ ଯେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ସେମିତି ଖଲିକୋଟରେ ମଧ୍ୟ ସବୁଦିନ ଉଦୟ ଅସ୍ତ ହୁଅନ୍ତି। ଘନଘୋର ବର୍ଷା ଦିନେ ଲୋକ ସୂର୍ଯ୍ୟ ନ ଦେଖି ମାଗୁଣୀକୁ ଦେଖି ବେଳ ଜାଣନ୍ତି। ମାନେ ମାଗୁଣୀ ତାର ଶଗଡ଼ ଧରି ଆସିବା ଟାଇମଟା ଏତେ ଜଲ୍ଦି ଥିଲା ଯେ ଯଦି କୋଉଦିନ ବର୍ଷା ଯୋଗୁଁ ଯଦି ସୂର୍ଯ୍ୟ ଉଇ ନଥିବେ, ଉଠି ନ ସୂର୍ଯ୍ୟ ଯଦି ଉଦୟ ହେଇନଥିବେ, ତାହେଲେ ମାଗୁଣୀ ଯେଉଁ ସମୟରେ ଆସିବ, ମାନେ ସେ ଯଦି ସକାଳ 6ଟାରେ ମାଗୁଣୀ ଯଦି ଶଗଡ଼ ଧରିକି ଖଲିକୋଟକୁ ଆସିବାର ଥିବ, ତାହେଲେ ସେ ବର୍ଷା ହଉ, ଖରା ହଉ, ଶୀତ ହଉ, ଯାହା ହଉ, ସେ ସକାଳ 6ଟାରେ ଖଲିକୋଟରେ ପହଞ୍ଚିଯିବ। ତେଣୁ କୁହାଯାଇଛି ଲୋକମାନେ ଯଦି ବର୍ଷା ଯୋଗୁଁ ସମୟ ଜାଣିପାରୁନଥିବେ, ତାହେଲେ ମାଗୁଣୀକୁ ଦେଖି ଲୋକମାନେ ସମୟ ଜାଣିପାରୁନଥିବେ। ମାଘ ମାସରେ ଜାଡ଼ରେ ପିଣ୍ଡାରେ ଘୋଡ଼ି ଘୋଡ଼ି ହୋଇ ଲୋକେ ବସିଥିଲା ବେଳେ, ଯଦି ମାଘ ମାସରେ ବାଘ ପରି ଶୀତ ହୁଏ, ସେତେବେଳେ ଲୋକମାନେ ଘୋଡ଼ା ଘୋଡ଼ି ଦାଣ୍ଡରେ ବସିଥାନ୍ତି। ମାଗୁଣୀ ନିଜ ପରିଚିତ ସାଙ୍ଗ ଦୁଇଟି, ମାନେ ତାର ଦିଟା ବଳଦ, ଶଗଡ଼ରେ ଜୋତି ପାହାଡ଼ ତଳେ ଗୀତ ବୋଲି ବୋଲି ଚାଲିଯାଏ। ଲୋକ କୁହନ୍ତି ମାଗୁଣୀ ସେମାନଙ୍କର ଗୋଟିଏ ଘଣ୍ଟା।
ବର୍ଷା ଦିନେ ବର୍ଷା ଘୁଞ୍ଚି ଯାଇପାରେ, ଖରାଦିନେ ଖରା ତାତି ଉଣା ହୋଇପାରେ, କିନ୍ତୁ ମାଗୁଣୀର ଶଗଡ଼ ଦିନ ହେଲେ ବନ୍ଦ ହେବନି। ସବୁଦିନ ମାଗୁଣୀ ଆସେ। ସେ କହେ, ରାଜା ଘରେ ଯୋଡ଼ା ମୋଟର କାର ତ ଅଛି, କିନ୍ତୁ ତାପରି ଇଞ୍ଜିନିୟର ନାହାନ୍ତି ଯିଏକି ଏତେ ସମୟାନୁବର୍ତ୍ତିତା ଆଉ ସବୁବେଳେ ସବୁବେଳେ ସେ ତାର କାମ ପ୍ରତି ସଜାଗ ହୋଇଥାଏ। ତା ଶଗଡ଼ ରାଜା ଘର ମୋଟର ଠାରୁ ବି ବଳି। 12 ବର୍ଷରେ ଅତି ପରିଚୟ ସାଥୀ କାଳିଆ କସରା ବଳଦ ଉପରେ ସେ ହାତ ମାରି ଆଉଁସି ଦେଲେ ତା ଗାଡ଼ିର ପକ୍ଷ ଦିଆ ହୁଏ। ତାର ଇଏ ହେଉଛି, ତାର ବଳଦର ନାଁ ହେଉଛି, ଗୋଟେର ନାଁ ହେଉଛି କାଳିଆ, ଆଉ ଗୋଟେ ହେଉଛି କସରା। ଯେତେବେଳେ ସେ ଶଗଡ଼ ଉପରେ ବସି ହସି ଗୀତ ପଦେ ବୋଲିଦିଏ, ରାମ ଯେ ଲଇକ୍ଷଣ ଗଲେ ମୃଗ ମାରି, ତାର ମୋଟର ଚାଲେ। ସେ କ'ଣ ଗୀତ ବୋଲେ? ରାମ ଯେ ଲଇକ୍ଷଣ ଗଲେ ମୃଗ ମାରି। ସେତେବେଳେ ଶ୍ୟାମଳ ତରୁ ପତ୍ର ତଳେ ଗିରି କନ୍ଦରା ଭିତରେ ପ୍ରତିଧ୍ୱନି ଉଠେ, ଅର୍ଦ୍ଧସୁପ୍ତ କୁକୁଟ। ଅର୍ଦ୍ଧସୁପ୍ତ ମାନେ କ'ଣ? ଅଧା ଦିନ କୁକୁଟ ମାନେ କୁକୁଡ଼ା। କୁମ୍ବାଟୁଆ ତାକୁ ଉତ୍ତର ଦିଅନ୍ତି। ପଲ୍ଲୀର ବୁଲା କୁକୁର ଦଳ ଚମକି ଉଠି ଗାଁରେ ଚହଳ ପକାଇ ଦିଅନ୍ତି। ଘଡ଼ଘଡ଼ ଶବ୍ଦରେ ଶଗଡ଼ ଚାଲି ଆସେ ଷ୍ଟେସନ ଅଭିମୁଖେ। 50 ବର୍ଷର ମାଗୁଣୀ, ସେ ମାଗୁଣୀକୁ କେତେ ବର୍ଷ ହେଇଥିଲା ନା 50 ବର୍ଷ। 50 ବର୍ଷର ମାଗୁଣୀ 12 ବର୍ଷର ସାଥୀ ବଳଦକୁ ଧରି ଯେତେବେଳେ ଭଡ଼ା ବୋହି ଚାଲେ, 70-80 ବର୍ଷ ତଳର କାହାଣୀ ପରି ବୋହିଯାଏ। ମାନେ ତାର ସବୁ ତା ମନର ଯେତିକି କାହାଣୀ, ତାର ଉପରେ ବିତୁଥିବା ସବୁ କାହାଣୀ ସେ କହିଦିଏ। ସେ ଆହେ ଆଗ ତା ନିଜ କଥା କହେ। ତାର କେବେ ବାପା ମା ଥିଲେ, ସେ କେବେ ସୁଖରେ ବଢ଼ି ଖଟରେ ଶୋଉଥିଲା, ସେ କେବେ ଘରେ ବସି ଦୁଇ ଓଳି ପେଟ ପୂରା ଖାଉଥିଲା, ଆଉ ଜଣଙ୍କର ମଧୁର ବଚନ ଶୁଣି ଜୀବନର ସକଳ ଦୁଃଖ ଭୁଲି ଯାଇଥିଲା, ସେ ବିଷୟରେ ସେ କହି ଚାଲେ। କୋଉମାନଙ୍କୁ ନା ଯୋଉ ତା ଶଗଡ଼ରେ ଯୋଉମାନେ ବସନ୍ତି। ସେ ଗଢ଼ିଥିଲା ଗୋଟେ ସ୍ୱପ୍ନ ରାଜ୍ୟ। ସେ ରାଜ୍ୟରେ ସେ ଥିଲା ରାଜା। ରାଣୀ କରି ଯାହାକୁ ଆଣିଥିଲା, ମାନେ ତା ସ୍ତ୍ରୀ, ଜୀବନଟାକୁ ସେ ହସାଇ ହସାଇ ନଚାଉଥିଲା। ତାର ଅଧର ତଳେ ସେ ଅମୃତ ପିଉଥିଲା। ତାର ଚାହାଣୀ ଭିତରେ ସେ ଜଗତକୁ ଦେଖୁଥିଲା, ତା ସ୍ତ୍ରୀର ଚାହାଣୀରେ। ତାର ନିଶ୍ୱାସରେ ସେ ସୁବାସ ବାରୁଥିଲା, ତା ପାଦ ତଳେ ସେ ଫୁଲ ଫୁଟିବାର ଦେଖୁଥିଲା। ତା ସ୍ତ୍ରୀକୁ ସେ ବହୁତ ଭଲ ପାଉଥିଲା। କିନ୍ତୁ ସେ ସ୍ୱପ୍ନ ତାର ବେଶୀ ଦିନ ରହିଲାନି, କାହିଁକି ନା ତା ସ୍ତ୍ରୀ ତାକୁ ଅଧା ଦିନରେ ଛାଡ଼ି ତା ସ୍ତ୍ରୀ ମୃତ୍ୟୁବରଣ କଲା, ମାନେ ତାକୁ ଅଧା ଦିନ ଅଧା ବାଟରେ ଛାଡ଼ି ଚାଲିଗଲା। ସ୍ୱପ୍ନମୟୀ ହସି ହସି ଚାଲିଗଲା ଏ ସଂସାରରୁ ସେ ପାଖକୁ। ଏପାଖେ ଏଇ ଦୁଇଟି ବଳଦ ଗାଁରୁ ଷ୍ଟେସନକୁ, ଷ୍ଟେସନରୁ ଗାଁ ଦିନକେ ଦୁଇଥର ଯାଇ ତାକୁ ଆର ଜନ୍ମରେ ଭେଟିବାକୁ ଚେଷ୍ଟା କରୁଥିଲା। ଶଗଡ଼ କହିଲା ବେଳେ ଏକଥା ସେ ସମସ୍ତଙ୍କୁ ଶୁଣାଏ। ତା ଜୀବନରେ ଯେଉଁ ସବୁ ଘଟିଛି ସେ ସବୁକୁ ଶୁଣେ, କାନ୍ଦି ପକାଏ ମନେ ପକାଇ ପକାଇ। ନିଜେ ଦୁଇ ଟୋପା ଲୁହ ନିଜର ଚିରାକାନିରେ ପୋଛି ଦେଇ ବଳଦ ଉପରେ ହାତ ମାରି ପୁଣି କହେ ଆଉ ଗୋଟିଏ ଗଳ୍ପ, ଆଉ ଗୋଟିଏ ଗଳ୍ପ ସେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦିଏ। ଲୋକଙ୍କ ବାଟ ସରିଯାଏ, କିନ୍ତୁ ତାର ଗଳ୍ପ ସରେ ନାହିଁ। ସେ କହେ, ତା ଶଗଡ଼ରେ ନ ବସିଛି କିଏ? ବସି ନଥିଲେ ବସି ନଥିବେ ଖଲିକୋଟର ରାଜା, ନହେଲେ ଅନ୍ୟ ସମସ୍ତେ ତା ଶଗଡ଼ରେ ବସିଛନ୍ତି। କିନ୍ତୁ ଦେୱାନ କହ, ମ୍ୟାନେଜର କହ, ଓକିଲ କହ, ମହାଜନ କହ, ଏପରିକି ମହାତ୍ମାଙ୍କ ଭକ୍ତ ପର୍ଯ୍ୟନ୍ତ ସମସ୍ତେ ମାଗୁଣୀର ଶଗଡ଼ରେ ବସିଥାନ୍ତି। ଏସବୁ କଥା କହିଲା ବେଳେ ସେ ଏଡ଼େ ଉତ୍ସାହରେ କହେ ଯେ ବେଳେବେଳେ ବଳଦ ଦୁଇଟା ଠିଆ ହୋଇଗଲେ ମଧ୍ୟ ସେମାନଙ୍କୁ ଅଡ଼ାଏ ନାହିଁ। ଜାଣିପାରିଲେ କହେ, ଏ ପଶୁ ଗୁଡ଼ାକ ମଧ୍ୟ ଏକଥା ଶୁଣିବାକୁ। ଯେତେବେଳେ ସେ ଏସବୁ ଗଳ୍ପ କହୁଥାଏ, ତାର ବଳଦ ଦୁଇଟା ଯଦି ହାଲିଆ ହୋଇକି ଠିଆ ହୋଇଯାଏ, ତାହେଲେ ମଧ୍ୟ ସେ ତାକୁ ଅଡ଼ାଏ ନାହିଁ ଯେ ଚାଲେ ବୋଲିକିନା। ଆହୁରି ଟିକେ ସମୟ ପରେ କୁହେ, ଏ ବଳଦ ମାନେ ମଧ୍ୟ ମୋର ଗଳ୍ପ, ମୋର ଗପ ଶୁଣିବାକୁ ଭଲ ପାଉଛନ୍ତି ବୋଲିକି। ମାଗୁଣୀର ଶଗଡ଼ ଓ ବଳଦ ଖଲିକୋଟର ଗୋଟିଏ ବିରାଟ ଇତିହାସ ନହେଲେ ମଧ୍ୟ ସେ ଇତିହାସର କେତେଟା ପୃଷ୍ଠା। ସେ ଇତିହାସ କହେ, ଏଇ ଶଗଡ଼ ରାଜ୍ୟର ସମସ୍ତଙ୍କୁ ଚିହ୍ନିଛି କେତେ ବା ତା ଶଗଡ଼ ବହୁ ଜଣକୁ ଚିହ୍ନିଛି, କାହିଁକିନା ସେ ସବୁଦିନ ଆସେ। କେତେ ବାଳ ବିଧବା, ବାଳ ବିଧବା ମାନେ ଯେଉଁମାନେ ଛୋଟ ବୟସରେ ବାହା ହେଇଯାଆନ୍ତି ଆଉ ତାଙ୍କ ସ୍ତ୍ରୀ ସ୍ୱାମୀ ମରିଯାଆନ୍ତି ଯଦି, ସେମାନେ ହୋଇଯାଆନ୍ତି ବାଳ ବିଧବା। ଏହାରି ଉପରେ ବସି ଶାଶୁ ଘରୁ ବାପ ଘରକୁ ଫେରିଛନ୍ତି। କେତେ ସୁହାସିନୀ କୁଳବଧୂ ବାପା ଘରୁ ଶାଶୁ ଘରକୁ ମଧ୍ୟ ଯାଇଛନ୍ତି। କେତେ ହସ ହସ ମୁହଁରେ ଶାଶୁ ଘର, ନିଜ ବାପ ଘରୁ ଶାଶୁ ଘରକୁ ମଧ୍ୟ ଯାଇଛନ୍ତି। ଖଜଣା ଗଣ୍ଡାକ ଦେଇ ନ ପାରି ଯେଉଁଦିନ ମଣ୍ଡଳ ଗାଁର ଗଦା ଚାଉଳ ଜେଲ ଗଲା, ସେଇଦିନ ତା ଘରର ଛାଞ୍ଚୁଣି ମୁଣ୍ଡା ଆଦି ଏଇ ଶଗଡ଼ରେ ବୁହା ହେଇ ଆସି ରାଜା ଘର କଚେରୀ ଦୁଆରରେ ଜମା ହେଇଥିଲା। ଯେତେବେଳେ ଖଜଣା ନ ଦେଇପାରି ମଣ୍ଡଳ ଗାଁର ଗଦା ରାଉଳ ବୋଲି ଜଣେ ଲୋକ ଜେଲ ଗଲା, ସେତେବେଳେ ତା ଘରର ସବୁ ଜିନିଷ, ଏମିତିକି ଛାଞ୍ଚୁଣି ମୁଣ୍ଡା ମଧ୍ୟ ଏଇ ମାଗୁଣୀର ଶଗଡ଼ରେ ବୁହା ହୋଇ କଚେରୀ ଦୁଆରରେ ଜମା ହୋଇଥିଲା। ଯେଉଁଦିନ ବେନ୍ଦାଳିଆ ଗାଁର ମଧୁରଥେ ନରହତ୍ୟା ଅପରାଧରେ ଧରା ପଡ଼ିଲା, ସେଦିନ ସେ ଏଇ ଗାଡ଼ିରେ ବସି ଯାଇଥିଲା। ଏଇ ଗାଡ଼ିରେ ବଡ଼ ଓକିଲ ଆସି ରାଜାଘର ପକ୍ଷ ନେଇଛନ୍ତି। ଏଇ ଗାଡ଼ିରେ ରଇତ ନେତାଏ ହାତକଡ଼ା ପଡ଼ି କଚେରୀକି ଯାଇଛନ୍ତି। ଏଇ ଗାଡ଼ି ସୁଖ ଦେଖିଛି, ଦୁଃଖ ଦେଖିଛି। ଲୁହ ବୋହି ଏଇ ଗାଡ଼ିର ଶୁଖିଲା ପାଳର ଗଦି ଓଦା ହେଇଯାଇଛି। ହସ ରୋଳରେ ଏଇ ଗାଡ଼ି କେତେ କମ୍ପିଛି। ମାଗୁଣୀ କ'ଣ କହୁଛି ନା, ମୋ ଏ ଶଗଡ଼ ଦୁଃଖ ବି ଦେଖିଛି, ସୁଖ ବି ଦେଖିଛି। ଲୋକ ଖୁସି ହେବାର ମଧ୍ୟ ଦେଖିଛି ଏବଂ ଏଇ ଶଗଡ଼ରେ ଲୋକ ଦୁଃଖୀ ହୋଇ କାନ୍ଦିବାର ମଧ୍ୟ ମୋ ଶଗଡ଼ ଦେଖିଛି ବୋଲି କହିଛି ମାଗୁଣୀ। ଏଇସବୁ କଥା କହି ମାଗୁଣୀ ଯେତେବେଳେ ଗାଡ଼ି ଚଲାଏ, ମନେ ହୁଏ ମାଗୁଣୀ ଗୋଟିଏ ଜୀବନ୍ତ ଇତିହାସ। ସେ କେବଳ କେବଳ ଘଟଣା ସବୁ କହିବ ଲାଗେ, ତ ଲାଗେ ସତେ ଯେମିତି ସେ ଇତିହାସ ପୂର୍ବ କଥା ସବୁ ଆଲୋଚନା କରୁଛି। ଏହିପରି 10 5ଟା ଇତିହାସକୁ ଏକାଠି କରିଦେଲେ ବୋଧେ ଓଡ଼ିଶାର କୋଣାର୍କ ତିଆରି ହୁଅନ୍ତା। କୋଣାର୍କ ମାନେ କୋଉ ମନ୍ଦିରକୁ ବୁଝାଯାଏ? ଚନ୍ଦ୍ର ମନ୍ଦିର ନା ସୂର୍ଯ୍ୟ ମନ୍ଦିର? ସୂର୍ଯ୍ୟ ମନ୍ଦିରକୁ ବୁଝାଯାଏ। ଦିନେ ମାଗୁଣୀ ଶୁଣିଲା ତା ଗାଡ଼ିରେ ଆଉ ଲୋକେ ବସିବେନି। କ'ଣ ହେଲା? କାରଣ ସିଂହ ଘରେ ଗୋଟେ ମୋଟର ବସ୍ ଆଣୁଛନ୍ତି। ଶୁଣିଲା ମାତ୍ରେ ସେ ହସି ହସି ଆକାଶ ଫୁଟାଇ ଦେଲା। କହିଲା, ମୋଟର ବାସ୍ ତା କ'ଣ ମୋ କାଳିଆ କସରାକୁ ଟପିଯିବ? ଭଲ କରି ଆହାର ଦେଇ ଯେତେବେଳେ ହାତ ମାରିଦେବି, ଲୋକେ କ'ଣ ମୋ ଗାଡ଼ି ଛାଡ଼ି ଅନ୍ୟ ଗାଡ଼ିକୁ ଯିବେ କି? ଦେଖ, ସମସ୍ତେ ମାଗୁଣୀର ଶଗଡ଼ରେ ବସିଥିଲେ, କିନ୍ତୁ ସେଦିନ ସିଂହ ଘର ଗୋଟେ ମୋଟର ବସ୍ ଆଣିଲେ। ତ ମାଗୁଣୀ କହିଲା, ନାଇଁ, ସେ ମୋଟର ବସ୍ରେ କ'ଣ ସମସ୍ତେ ବସିବେ? ମୋର ଶଗଡ଼ରେ ହିଁ ସମସ୍ତେ ବସିବେ। ଏକଥା ଶୁଣି ସମସ୍ତେ ହସିଲେ ସତ, ମାତ୍ର ସେ ଖାତିର କଲାନି। ତାର ପୁରା ସେ ସିଓର ଥିଲା, ନିଶ୍ଚିତ ଭାବେ ଥିଲା ଯେ ମୋର ଶଗଡ଼ ଗାଡ଼ିରେ ହିଁ ସମସ୍ତେ ବସିବେ ବୋଲିକି। 2-4 ଦିନ ଗଲା, ଦେଖୁ ଦେଖୁ ଗଡ଼ରେ ମୋଟର ବାସ୍ ପହଞ୍ଚିଲା। ଲୋକେ କହିଲେ, ଏଥର ମାଗୁଣୀର ବ୍ୟବସାୟ ବୁଡ଼ିଲା। ଏକାବେଳକେ 20 ଜଣଙ୍କୁ ଧରି ଘଣ୍ଟାକେ 40 ମାଇଲ ସେ ବସ୍ ଚାଲି ଯାଉଥିଲା। ଶଗଡ଼ ଗାଡ଼ିଠୁ ବସ୍ ଅଧିକ ଦୂର, ଅଧିକ ବେଗରେ ଯିବ, ତେଣୁ ଲୋକେ ବସ୍ରେ ହିଁ ବସିବେ। ମାଗୁଣୀ କି ତାକୁ ବଳିଯିବ? କଥା ସତ, ଦୈତ୍ୟ ଦାନବ ପରି ଗଡ଼ରେ ମୋଟର ବାସଟିକୁ ଦେଖି ମାଗୁଣୀର ମନରେ ଛନକା ଡର ପଶିଗଲା। ସେ କାନ୍ଦି ପାରିଲା ନାହିଁ ସତ, କିନ୍ତୁ କାନ୍ଦ କାନ୍ଦି ହୋଇ ଭାବିଲା, ସେଦିନ ଯାଇଥିଲା କୋଦଳା ସଭାକୁ, କିଏ କହିଥିଲେ କଳ ଜିନିଷଠୁ ହାତ ଜିନିଷ ଭଲ। କିନ୍ତୁ ଏବେ କ'ଣ ହେଲା? କଳ ଜିନିଷକୁ ହିଁ ଲୋକ ଭଲ ପାଇଲେ, ତାର ହାତ ତିଆରି ଜିନିଷ ଶଗଡ଼କୁ କିଏ ଭଲ ପାଇଲେନି। ତାହେଲେ ମୋଟର କଳଠୁ କ'ଣ ମୋ ଶଗଡ଼ ଭଲ ନୁହେଁ? ଏତେ ଲୋକ ସଭାରେ ବସି ଶୁଣୁଥିଲେ, ସେମାନେ କ'ଣ ମୋର ଦୁଃଖ ବୁଝିବେ ନାହିଁ, ମୋ ଶଗଡ଼ରେ ବସିବେ ନାହିଁ ବୋଲି ମାଗୁଣୀ ପ୍ରଶ୍ନ କରୁଛି। କରବି ନ ବୁଝିଲେ ଯିବି ଗାନ୍ଧୀଙ୍କ ପାଖକୁ। ଦରିଦ୍ରର ସାଥୀ ସେ, ଗରିବକୁ ବନ୍ଧୁ ସେ। ସେ କ'ଣ କହିବେ, ମାଗୁଣୀ ମରିଯାଉ ଆଉ ଏଇ ସିଂହେ ନ ବଞ୍ଚନ୍ତୁ। ମାନେ କ'ଣ, ଏବେ ଯଦି ସମସ୍ତେ ବସ୍ର ବ୍ୟବହାର କରିବେ, ତାହେଲେ ମାଗୁଣୀର ଶଗଡ଼ ଆଉ ଚାଲିବନି, ତାହେଲେ ସିଏ କେମିତି ଦିନ କାଟିବ? ତ ଷ୍ଟେସନ ଗଡ଼କୁ ସିଂହଙ୍କ ବାସ୍ ଚାଲିଲା, ଲୋକେ ବସ୍ରେ ହିଁ ଗଲେ, ମାଗୁଣୀର ଶଗଡ଼ ମଧ୍ୟ ଚାଲିଲା, କିନ୍ତୁ ବସ୍ ପୂର୍ଣ୍ଣ, ଶଗଡ଼ ଖାଲି, କେହି ବି ଶଗଡ଼ରେ ବସିଲେନି। ମାଗୁଣୀ ଯେତେ ଆଗକୁ ରାତି ଅଧରୁ ଉଠି ଷ୍ଟେସନରେ ଶଗଡ଼ ହାଜର କଲେ ମଧ୍ୟ ଲୋକେ ଗଲେ ବସ୍ରେ, କାହିଁକିନା ଶୀଘ୍ର ପହଞ୍ଚି ପାରିବେ ସେମାନେ। ଯେତେ ନୂଆ ଅଖାର ଗଦି ପକେଇଲେ ମଧ୍ୟ ଲୋକେ ଧାଇଁଲେ ବସ୍ ମୁହଁକୁ। ଯେତେ ହାତ ଧରି ଡାକିଲେ ମଧ୍ୟ ଲୋକ ଚାହିଁଲେ ବସ୍ ଆଡ଼କୁ। ଦିନେ ଗଲା, 2 ଦିନ ଗଲା, ସେ ଦୁଇ ଓଳି ଖାଇ କରି ଆସୁଥିଲା, ଓଳିଏ ଖାଇଲା, ଆଉ ତାକୁ ତା ଶଗଡ଼ରେ କିଏ ବସିଲେନି, ମାନେ ତାକୁ ଆଉ ପଇସା ବି ମିଳିଲାନି। ତ ଯୋଉ ଦୁଇ ଓଳି ଖାଉଥିଲା, ଦିନକୁ ଦୁଇଥର ଖାଉଥିଲା, ଗୋଟେ ଥର ଖାଇ ଆସିଲା। ସେ ଭାତ ଖାଇ ଆସୁଥିଲା, ତାପରେ ତାକୁ ଏତେ ଅଭାବ ହେଲା, ସେ ତୋରାଣୀ ପିଇକି ଆସିଲା। ଲୋକେ କିଏ ତା ଶଗଡ଼ରେ ବସିଲେ ନାହିଁ। ସେ ଦୁଇ ଓଳିରେ ଥରେ ପିଇ ଆସୁଥିଲା, କ୍ରମେ ତିନି ଓଳି ଚୁଲି ଲାଗିଲା ନାହିଁ। ଧୀରେ ଧୀରେ ତା ଅବସ୍ଥା କେତେ ଖରାପ ଆଡ଼କୁ ଗତି କଲା। କାଳିଆ କସରାଙ୍କ ହାତୀ ହାଡ଼ ଛାତି ହାଡ଼ ଦିଶିଲା। କାଳିଆ କସରା ତାର ଦୁଇଟି ବଳଦ, ସେ ନିଜେ ଯେତେବେଳେ ମାଗୁଣୀ ନିଜେ ଖାଇବାକୁ ପାଉନି, ତା ବଳଦକୁ କୋଉଠୁ ଦବ? ତେଣୁ ତା କାଳିଆ କସରା ତା ବଳଦ ଦୁଇଙ୍କର ମଧ୍ୟ ଛାତିର ହାଡ଼ ଦେଖାଗଲା। ସେମାନେ ଏତେ ଦୁର୍ବଳ ହେଇଗଲେ। ସେମାନଙ୍କୁ ଧରି ସେ ଯେତେବେଳେ କାନ୍ଦିଲା, କିଏ କହିଲା ପାଗଳ, କିଏ କହିଲା ବାୟା। ଦେଖ, ପାଗଳଟିଏ କାନ୍ଦୁଛି ବୋଲି କିଏ କିଏ କହିଲେ, କିଏ କିଏ କହିଲେ ଦେଖ ବାୟା ଗୋଟେ କାନ୍ଦୁଛି ବୋଲି। ତାପରେ ଯେଉଁଦିନ ମାଗୁଣୀର କୁଡ଼ିଆରେ ଦୁଆର ଭାଙ୍ଗି ଗାଁ ଲୋକେ ତା ଶବ କାଢ଼ିଲେ, ମାନେ ତାକୁ ଖାଇବାକୁ ନ ମିଳେ ମିଳେ ମାଗୁଣୀ ଦିନେ ମରିଗଲା। ଦେଖିଲେ ଛିଣ୍ଡା କତରା ତଳେ ପାଞ୍ଚଣ ବାଡ଼ି ଖଣ୍ଡିକ ଶୁଆଇ ଦେଇ ମାଗୁଣୀ ଆଖି ବୁଜି ଦେଇଛି। ମଶାଣିରେ ନିଆଁ ଜଳିଲା, ଆକାଶରେ ପକ୍ଷୀ ଉଡ଼ି ଧୂଆଁ ପାର ହେଲା। ଖଲିକୋଟର 2 ଲକ୍ଷ ଲୋକ ସେ ଖବର ପାଇ ଦୁଃଖରେ କହିଲେ, ଆହା, ମାଗୁଣୀ ଚାଲିଗଲା। ତ ଦେଖ, ମାଗୁଣୀର ଯେତେବେଳେ ତା ଶଗଡ଼ ଚାଲିଲାନି, ସେ ଦୁଃଖ ଅଭାବରେ ତାକୁ ଯେତେବେଳେ ଖାଇବାକୁ ମିଳିଲାନି, ତାହେଲେ ସେ ଦିନେ ମରିଗଲା।
କେତେ ଦୁଃଖ କାହାଣୀଟିଏ। ତ ମାଗୁଣୀର ଶଗଡ଼ ବିଷୟରେ ସମସ୍ତେ ବୁଝିପାରିଲ। ତ ଆଜି ପାଇଁ ଏତିକି, ଧନ୍ୟବାଦ।